ମାଲକାନଗିରି ବିଜାଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ହାଇଦ୍ରାବାଦରୁ ଯାତ୍ରୀ ନେଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ଥିଲେ 50 ଯାତ୍ରୀ ଓ କର୍ମଚାରୀ। ଦୁର୍ଘଟଣାରେ 16 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଖବର ପାଇ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତ ମାଲକାନଗିରି ବିଜାଘାଟିରେ ଯାତ୍ରୀବାହୀ ବସ୍ ଓଲଟିଲା। ହାଇଦ୍ରାବାଦରୁ ଯାତ୍ରୀ ନେଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ଥିଲେ 50 ଯାତ୍ରୀ ଓ କର୍ମଚାରୀ ଏବଂ ଦୁର୍ଘଟଣାରେ 16 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଖବର ପାଇ ମାଲକାନଗିରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, 16 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କେତେ ମହିଳା, କେତେ ପୁରୁଷ, କେତେ ଶିଶୁ ଅଛନ୍ତି ଏବଂ କଣ୍ଡିସନ, ହେଲ୍ଥ କଣ୍ଡିସନ ସମସ୍ତଙ୍କର କେତେ ଅଛି? ଏବଂ ଦ୍ୱିତୀୟରେ ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ଇଏ ସରିଲାଣି ନା ଏବେ ବି ବାକି ଅଛି?
ନିଶ୍ଚିତ ରୂପେ ପ୍ରିୟ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିସାରିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ବିଜା ଘାଟିରେ ହାଇଦ୍ରାବାଦରୁ ଭବାନୀପାଟଣା ଯାଉଥିବା ବସଟି ଘାଟି ଚଢୁଥିଲା, ସେହି ସମୟରେ ବସର ବ୍ରେକ୍ ଫେଲ୍ ହେଇଥିଲା, ଯାହାଫଳରେ କି ବସଟି ପଛୁଆ ପଳେଇ ଆସିଥିଲା ଆଉ ଭାରସାମ୍ୟ ହରାଇ ଘାଟି ପାର୍ଶ୍ୱରେ ଓଲଟି ପଡିଥିଲା, ଯାହାଫଳରେ କି ଘଟଣାସ୍ଥଳରେ 16 ଜଣ ଯୋଉ ଯାତ୍ରୀ ଥିଲେ ସେମାନେ ଗୁରୁତର ଆହତ ହୋଇଛନ୍ତି। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। 16 ଜଣ ଗୁରୁତର ଯୋଉ ଯାତ୍ରୀ ଆହତ ଯାତ୍ରୀ ଥିଲେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ଥିବା କଥା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତା ସହିତ ଯୋଉ ସାମାନ୍ୟ ଆହତ ମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ବଡ କଥା ହଉଛି, ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତା ସହିତ ସବୁଠୁ ବଡ କଥା ଯେ ଏଇ ସ୍ଥାନୀୟ ଲୋକେ ଦେବଦୂତ ସାଜିଥିଲେ ପ୍ରିୟ, କାହିଁକି ନା ଯେତେବେଳେ ବସଟି ଦୁର୍ଘଟଣା ହେଇଥିଲା ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯେ ବସରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କଥା ଯାହା ବର୍ତ୍ତମାନ ସୂଚନା ମିଳୁଛି। ତା ସହିତ ବସର ଡ୍ରାଇଭର ବର୍ତ୍ତମାନ ଫେରାର ଅଛନ୍ତି, କାହିଁକି ନା ଯେତେବେଳେ ବ୍ରେକ୍ ଫେଲ୍ ହେଇଥିଲା ଗାଡିଟି ପଛୁଆ ଆସିଲା ସମୟରେ ବସର ଡ୍ରାଇଭର ବସରୁ ଜମ୍ପ କରି କୁଆଡେ କୁଆଡେ ଉଭାଇ ଯାଇଥିଲେ। ତାପରେ ବସଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତଦନ୍ତ ଆରମ୍ଭ କରିଛି ମାଲକାନଗିରି ପୋଲିସ। ତା ସହିତ ଯାତ୍ରୀମାନେ ଯୋଉ ଆହତ ଯାତ୍ରୀମାନଙ୍କର ଯୋଉ ଚିକିତ୍ସା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ପ୍ରିୟ।
ଓକେ, ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ଏବଂ ଡ୍ରାଇଭର ବର୍ତ୍ତମାନ ସମୟରେ ଫେରାର ଅଛି ଘଟଣାସ୍ଥଳରୁ ଏବଂ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ଇଏ ବର୍ତ୍ତମାନ ସରିଛି, ଯାହା ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଆମକୁ ଫୋନ୍ ଯୋଗେ ଦେଉଥିଲେ ସୂଚନା। ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ସୂଚନା ପାଇଁ।
ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଯାଉଥିଲୁ ଆର୍ ତ ଏଟା ଗାଡ଼ି ଚଢ଼ୁଥିଲୁ ଆର୍ ତ ବ୍ରେକ୍ ହେଇକରି ଇଆଡ଼େ ଏନ୍ତା ଡ୍ରାଇଭର ଡେଗି ଡୁଗା ଦେଲା ଇଆଡ଼େ ସିଆଡ଼େ ମାନେ, ଆରୁ ଇଆଡ଼େ ଲେହେଟି ଲୁଣ୍ଟା ଗଲା ଗାଡ଼ି। ହଁ, ଗାଡ଼ିରେ ଭିତରେ ସବୁ ଲୋକ୍ ଥିଲେ ଆର୍ କାର୍ ବ୍ଲଡ଼ ବାହାରି ଯାଇଛି, କାର୍ ମୁଣ୍ଡ ମୁଣ୍ଡା ଫାଟି ଫୁଟା ଯାଇଛି, ଆଙ୍ଗୁଠ ଗୋଡ଼ ଆଙ୍ଗୁଠ ଉଙ୍ଗୁଠା ଭାଙ୍ଗି ଭୁଙ୍ଗା ଯାଇଛି। 70-80 ଲୋକ୍ ଥିଲେ, ବାଜିଥିବା 25-30 ଟାକେ ବାଜି ଯାଇଥିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।